ହ୍ୟାଲୋ ଫ୍ରେଣ୍ଡ, SR Gyansagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ସଠିକ୍ ଆନ୍ସାର୍ 1770 କିଲୋମିଟର। ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି 1770 କିଲୋମିଟର। ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ କେତେ? ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ 0 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅକ୍ଷର ତାର କକ୍ଷତଲ ସହିତ ଡ୍ୟାସ୍ ଡିଗ୍ରୀ କୋଣ ଆନତ ଥାଏ। 66.12 ବା 66.5 ଡିଗ୍ରୀ କୋଣ ଆନତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ କେତେ? 4। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ପୃଥିବୀର ଦୁଇ ପ୍ରକାର ଗତି ଅଛି, ସେଗୁଡ଼ିକ ହେଲା ଆବର୍ତ୍ତନ ବା ଦୈନିକ ଗତି, ପରିକ୍ରମା ବା ବାର୍ଷିକ ଗତି। ପୃଥିବୀର ଆବର୍ତ୍ତନ ବେଗ ଭୂପୃଷ୍ଠରେ କେଉଁଠାରେ ସର୍ବାଧିକ, କାହିଁକି? ପୃଥିବୀର ଆବର୍ତ୍ତନ ବେଗ ବିଷୁବଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିସର ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ଆମେ କାହିଁକି ତାହା ଅନୁଭବ କରିପାରୁନାହିଁ? କାରଣ ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼ ଓ ତା'ର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗୋଲପର ସାମାନ୍ୟ ବିନ୍ଦୁ ସଦୃଶ। ତେଣୁ ଆମେ ପୃଥିବୀର ଆବର୍ତ୍ତନ ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଏହା ଅନୁଭବ କରିପାରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ପୃଥିବୀର ଆବର୍ତ୍ତନ ବେଗ ମେରୁଠାରେ ସର୍ବନିମ୍ନ ହୋଇଥାଏ, କାରଣ ଆବର୍ତ୍ତନ ସମୟ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ପୃଥିବୀର ପରିକ୍ରମକୁ କାହିଁକି ତା'ର ବାର୍ଷିକ ଗତି ବୋଲି କୁହାଯାଏ? ପୃଥିବୀର ପରିକ୍ରମଣ ଗତି ଫଳରେ ବର୍ଷ ସଂଗଠିତ ହୋଇଥିବାରୁ ଏହା ପୃଥିବୀର ବାର୍ଷିକ ଗତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇ ଦେଖ, ପୃଥିବୀର ଗୋଲପ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୋଇଥାଏ? ଉତ୍ତର ଦେଖନ୍ତୁ ଗ୍ଲୋବ୍ସ। ପୃଥିବୀ ପରିକ୍ରମା ଗତ ପରିବର୍ତ୍ତନ। ଗ୍ରୀଷ୍ମ ଋତୁ ଉତ୍ତର ମେରୁ ଗ୍ରୀଷ୍ମ ଦିବସ ଜୁନ୍ 29, ଦକ୍ଷିଣ ମେରୁ ଶୀତ ଋତୁ, ଦକ୍ଷିଣ ମେରୁ ବସନ୍ତ ଋତୁ, ଉତ୍ତର ମେରୁ ବସନ୍ତ ଋତୁ, ସମଦିବାତ୍ର 21 ମାର୍ଚ୍ଚ, ଉତ୍ତର ମେରୁ ଶୀତ ଋତୁ 22 ଡିସେମ୍ବର। ସମଦିବାତ୍ର 23 ଡିସେମ୍ବର। ପୃଥିବୀ ପରିକ୍ରମଣ ଗତ ପରିବର୍ତ୍ତନ। ଜୁନ୍ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟକୁ ଆନତ ହୋଇଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବା ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଆୟନାନ୍ତ ଦିବସ କୁହାଯାଏ। ଯେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ୍ ସେହିପରି 22 ଡିସେମ୍ବର ବେଳକୁ ପୃଥିବୀ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟକୁ ଆନତ ହୋଇଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ପ୍ରଭାବରେ ଗ୍ରୀଷ୍ମ ଋତୁ ହୋଇଥାଏ। ଆଜିର ଭିଡ଼ିଓରେ ଏତିକି। Thank you, like, share and subscribe. ଧନ୍ୟବାଦ।